Good evening, Jay Jagannath. Welcome back to my channel Odia ଝିଅ ମାନ ବେଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ଟାଇମ୍ ହେଇଯାଇଥିଲା 6ଟା। ମୁଁ ଆସିକିନା ଫ୍ରେଣ୍ଡସ୍ ଗୁନୁ ମାମା ପାଇଁ ଓଟ୍ସ ବନେଇବା ପାଇଁ ଆସିଥିଲି। ଆଉ ଓଟ୍ସ ବନେଇଲା ଟାଇମ୍ରେ ନା ଫ୍ରେଣ୍ଡସ୍, ମୋ ହାତରୁ ଖସିଗଲା। ତ ଫ୍ରେଣ୍ଡସ୍, ଓଟ୍ସ ନା ସବୁଆଡ଼େ ଯେଉଁ ପଡ଼ିଯାଇଥିଲା, ତ ଏବେ ମୁଁ ତାକୁ କ୍ଲିନ୍ କରୁଛି। ଆଉ ଦେଖିପାରୁଥିବେ, ଉପରଟାକୁ ମୁଁ କ୍ଲିନ୍ କରୁଛି। ଆଉ ଯେହେତୁ ଏଠି ମୁଁ ରବର ପକାଇଥିଲି, ରବର ତ ଫ୍ରେଣ୍ଡସ୍ ପୁରା ଗନ୍ଧା ହେଇଯାଇଥିଲା, ତ ତାକୁ ବି ବାହାର କରିକି କ୍ଲିନ୍ କରିବା ପାଇଁ ଛାଡ଼ିନେଲି। ଆଉ ନା ଫ୍ରେଣ୍ଡସ୍, ମୁଁ ଏଠି ପେପର୍ ପକାଇଦେଲି। ଆଉ ମୋ ପାଖରେ ନା ଫ୍ରେଣ୍ଡସ୍ ପେପର୍ ନଥିଲା। ଗୁନୁ ମାମା ନା ଫ୍ରେଣ୍ଡସ୍ ଯେଉଁ ଡ୍ରଇଂ କରେ ଯେଉଁ ପେପର୍ ନା, ସେଇ ପେପର୍ ମୁଁ ରଖିଦିଏ, ତ ଫୋପାଡ଼େନି କିଛି। ତ ସେ କରିସାରିଲା ପରେ ତ ସେଇ ପେପର୍ ନା ମୁଁ ନା ଫ୍ରେଣ୍ଡସ୍ ସେଇଠି ଡ୍ରରେ ଦେଇଦେଲି। ଆଉ ଏବେ ଆସିଗଲି କି ସେକେଣ୍ଡ ଡ୍ରଟାକୁ ବି କ୍ଲିନ୍ କରିନେଲି। ଆଉ ସେଇ ରବରଟାକୁ ହଟେଇ ଦେଇକି ସେଇ ସେମ୍ ପ୍ରୋସେସ୍ରେ ଏଇଟାକୁ ବି ମୁଁ ଏବେ କ୍ଲିନ୍ କରିନେଉଛି। ତ ଭାବିଥିଲି କି ଆଜି କି ଚାଲି ଫଟାଫଟ ଯିବି, ଗୁନୁ ମାମାକୁ ବନେଇକି ଦେଇଦେବି, ତାପରେ ଟିକେ ଚା ପିଇବି। ହେଲେ କିସ୍ମତ ଆଜି ପୁରା ଖରାପ ଅଛି। ତ ଫ୍ରେଣ୍ଡସ୍, ଏମିତି ହିଁ କଟିଗଲା। ତ ଫ୍ରେଣ୍ଡସ୍, ଗୁନୁ ମାମାକୁ ନା ମୁଁ ଏବେ ହର୍ଲିକ୍ସ କରିକି ତାକୁ ଏବେ ଦେଇଦେଲି। ତ ସେ ଏବେ ବସିକି ରୁମ୍ରେ ହର୍ଲିକ୍ସ ପିଉଛି। ତ ମୁଁ ଏବେ ଆସିଗଲି କି କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ ହଜବେଣ୍ଡ ନା ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଡ୍ୟୁଟିରୁ ଆସିନାହାନ୍ତି। ଏବେ ନା ହଜବେଣ୍ଡ ଆସିଲା ବେଳକୁ ବହୁତ ହିଁ ଲେଟ୍ କରୁଛନ୍ତି, 3 ଡେ ହେଇଗଲାଣି। ଆଉ ଆସିଲା ବେଳକୁ ନା ପୁରା ରାତି ହେଇଯାଉଛି ତାଙ୍କୁ, 12ଟା 12:30। ତ ଡ୍ୟୁଟିରୁ ଏମିତି ହିଁ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ନା ଫ୍ରେଣ୍ଡସ୍ ଯାହା ମୋତେ ଫୋନ୍ କରିଥିଲେ, କହିଲେ ମୁଁ ଆଜି ଜଲ୍ଦି ଯିବି ହେରି ବୋଲି। ତ ଦେଖିବା କ'ଣ କରୁଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ହଜବେଣ୍ଡ ଏବେ ଆସିଯାଇଛନ୍ତି ଆଉ ନେଇକି ଆସିଛନ୍ତି କି ଗୁନୁ ମାମା ପାଇଁ ଆଉ ମୋ ପାଇଁ କି ପ୍ରେଷ୍ଟିଜ୍। ତ ଦେଖିପାରୁଥିବେ। ତ ମୁଁ ଚାଲିଲି, ଗୁନୁ ମାମାକୁ ଏବେ ଦେବି ଖାଇବା ପାଇଁ ଆଉ ତା ସହିତ ମୁଁ ବି ଟିକେ ଖାଇନେବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଚା ବସେଇ ନେଇଛି, ଆଉ ଯେଉଁଟାକି ହଜବେଣ୍ଡଙ୍କ ପାଇଁ ଆଉ ତାପରେ ମୋ ପାଇଁ। ତ ଦୁଇ ଜଣଯାକ ମିଶିକି ଚାଟାକୁ ପିଇ ନେବୁ। ଚା ବି ଫୁଟି ଯିବା ଷ୍ଟାର୍ଟ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଯେଉଁ ପାର୍ଟଟା ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଥାଇଥାଏ, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚା ପିଇ ସାରିକିନା ଏବେ ମୁଁ ଆସିଗଲି ଗୁନୁ ମାମାକୁ ପଢ଼େଇବା ପାଇଁ। ତାପରେ ଗୁନୁ ମାମାକୁ ଟିକେ ପଢ଼େଇବି, ତାପରେ ଯିବି କି ଡିନର୍ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ନା ଗୋଟେ କଥା କହି ରଖୁଛି କି କାଲି ନା ମୋତେ କମେଣ୍ଟ ଆସିଥିଲା କି ଦିଦି, ତୁମକୁ ଡର ଲାଗେନି, ତୁମେ ଫୌଜର ୱାଇଫ୍। ତ ମୁଁ ୟାର ଆନ୍ସର୍ ଦେଇଦେଉଛି ନା, ମୁଁ ଫ୍ରେଣ୍ଡସ୍ ଆଗରୁ ଡରିଥିଲି ନା ଏବେ ମୁଁ ଡରେ। ତ ମୁଁ କେବେ କୌଣସି କାମକୁ ହିଁ ଡରେନି, କାହିଁକି ନା କି ମୋତେ ଫିଲ୍ ହେଇଥାଏ ମୁଁ ଯଦି ଡରିଯିବି ତ ମୁଁ ହାରିଯିବି। ତ ସେଥିଲାଗି ମୁଁ କେବେ ବି ଡରିନଥାଏ। ତାପରେ ନା ଫ୍ରେଣ୍ଡସ୍, ଫୌଜିରେ ନା ଫ୍ରେଣ୍ଡସ୍ କିଛି ଡରିବାର କିଛି କାରଣ ନାହିଁ। ତ ଫ୍ରେଣ୍ଡସ୍, ବହୁତ ହିଁ ଭଲ ଜବ୍। ତା ସହିତ ନା ଫ୍ରେଣ୍ଡସ୍, ଫ୍ୟାମିଲି ରଖିବା ପାଇଁ ବି ଏଠି ନା କ୍ୱାର୍ଟର ବଗେରା ବି ମିଳୁଛି। ତ ତା ସହିତ ନା ଫ୍ରେଣ୍ଡସ୍, ବହୁତ ହିଁ ଫାସିଲିଟି ମାନେ ୱାଇଫ୍ମାନଙ୍କ ପାଇଁ, ଫୌଜି ୱାଇଫ୍ମାନଙ୍କ ପାଇଁ ବି ଏଠି ଅଛି। ସେମିତି କିଛି ବି ଡରିବାର ହିଁ କୌଣସି ହିଁ କାରଣ ନାହିଁ। ତ ଫ୍ରେଣ୍ଡସ୍, ଏବେ ନା ମୁଁ ଆସିଗଲି ଗୁନୁ ମାମାକୁ ପଢ଼େଇ ସାରିକି କି ଡିନର୍ ବନେଇବା ପାଇଁ। ତ ଡିନର୍ରେ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି କି ଛେନା କି ରୁଟି। ତ କାହିଁକି ନା ଆଜି ନା ଫ୍ରେଣ୍ଡସ୍, ମୁଁ ଯେଉଁ କ୍ଷୀର ନେଇକି ଆସିଥିଲି, ତ ସେ ଛେନା ଛିଣ୍ଡି ଯାଇଥିଲା। ତ ମୁଁ ଭାବିଲି କି ତାକୁ କ'ଣ କରିବ, ଏମିତି ରଖିଦେଲେ ନା ନଷ୍ଟ ହୋଇଯାଇଥାଏ। ଆଉ ବିଲକୁଲ ଖାଇବାକୁ ହଜବେଣ୍ଡଙ୍କର ଯେହେତୁ ପସନ୍ଦ ନୁହଁ, ସେ ଖାଆନ୍ତି ନା, ମୋତେ ବି ଏତେ ବି ପସନ୍ଦ ନୁହଁ। ମୁଁ ଭାବିଲି କି ଏମିତି ହିଁ ବନେଇଦେବି, ଛେନା ପୁରୀ ହଉ କିମ୍ବା ଛେନା ରୁଟି ହଉ, ବନେଇଦେଲେ ଆରାମସେ ଖାଇଦେବେ ଆଉ ଜାଣି ବି ପାରନ୍ତିନି ହଜବେଣ୍ଡ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଠି ନା ମୁଁ ଅଟା ନେଇଗଲି। ଅଟାରେ ଅଳ୍ପ ଟିକେ ମୁଁ ଲୁଣ ଆଡ଼୍ କରିନେଲି। ତାପରେ ଗୋଟେ ଚାମଚ ମୁଁ ତେଲ ଆଡ଼୍ କରିନେଲି। ତାପରେ ନା ଫ୍ରେଣ୍ଡସ୍, କିଛି ଜୁଆଣିକୁ ମୁଁ ଆଡ଼୍ କରିନେଲି, ଯେଉଁଟାକି ବହୁତ ବଢ଼ିଆ ସେ ହଜମ ହେବା ଲାଗି। ତାପରେ ନା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ମୁଁ ଏଠି ୟୁଜ୍ କରିଛି। ତାପରେ ନା ଫ୍ରେଣ୍ଡସ୍, ମୁଁ ଏଠି ନା ଯେଉଁ ଛେନାକୁ ରଖିଥିଲି ତାକୁ ଆଡ଼୍ କରିକି ଏବେ ଭଲ ଭାବରେ ତାକୁ ଚକଡ଼ି ନେଲି। ତ ଚକଡ଼ି ସାରିଲା ପରେ ନା ଫ୍ରେଣ୍ଡସ୍, ଏବେ ମୁଁ ଏଠି ନା ବେଲିବା ପାଇଁ ଷ୍ଟାର୍ଟ କରିନେଉଛି। ତ ନର୍ମାଲ୍ ରୁଟି ହିଁ ବନେଇବି, ପରଟା ବନେଇବିନି କିମ୍ବା ପୁରୀ ବନେଇବିନି, କାହିଁକି ନା ଯେହେତୁ ମୁଁ ନାଇଟ୍ରେ ତେଲ ଟିକେ କମ୍ ୟୁଜ୍ କରିବାକୁ ଟ୍ରାଏ କରୁଛି, ତ ସେଥିଲାଗି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ମୁଁ ନା ଏପଟେ ବି ସବଜି ବସେଇ ଦେଇଛି। ତ ସବଜି ହେଲା କି ମଟର ଆଳୁ ସବଜି, ତା ସହିତ ଆଜିର ଡିନରରେ ହେଉଛି କି ରୁଟି, ତା ସହିତ ଅଣ୍ଡା ଆମଲେଟ୍ କରିବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟ ରୁଟିଟାକୁ ରେଡ଼ି କରିନିଏ, ତାପରେ ଯାଇକି ଦେଖା ହେବା।
ଫାଇନାଲି ଫ୍ରେଣ୍ଡସ୍, ଡିନର୍ ହେଇଗଲା ରେଡ଼ି। ତ ଡିନର୍ ରେଡ଼ି ହେଇଯିବା ପରେ ଏବେ ମୁଁ ନା ଫ୍ରେଣ୍ଡସ୍ ଆସିଗଲି କି କ୍ଲିନ୍ କରିବା ପାଇଁ କି କାଉଣ୍ଟର ଟପ୍। ତ ଫ୍ରେଣ୍ଡସ୍, ଗ୍ୟାସ୍ ଚୁଲାଟାକୁ ତ ହାଲକା ଫୁଲକା ମୁଁ ପୋଛି ନେଲି, ବେଶୀ କ୍ଲିନ୍ କରିନି, କାହିଁକି ନା ଯେହେତୁ ମୁଁ ଅଣ୍ଡା ଆମଲେଟ୍ ବନେଇବାର ଅଛି, ତ ସେଥିଲାଗି ମୁଁ ଏଟାକୁ ବେଶୀ କ୍ଲିନ୍ କଲିନି। ତ ଅଣ୍ଡା ଆମଲେଟ୍ ବନେଇ ସାରିଲା ପରେ ଯାଇକି ମୁଁ ତାକୁ କ୍ଲିନ୍ କରିବି। ତ ଏଠି କାଉଣ୍ଟର ଟପ୍କୁ ନା ଫ୍ରେଣ୍ଡସ୍ କ୍ଲିନ୍ କରିଦେଲି। କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି କି ବର୍ତ୍ତନ ଯାହା ବି କ୍ଲିନ୍ କରିଥିଲି, ତ ସେସବୁକୁ ଆଗ ଷ୍ଟାଣ୍ଡରେ ଲଗେଇ ନେବି, ବାକି ସବୁ ବର୍ତ୍ତନ ଅଛି ତାକୁ ସବୁ କ୍ଲିନ୍ କରିବି। ତ ଏଇଟା କାହିଁକି ନା ଏ ଯେଉଁ ଷ୍ଟାଣ୍ଡଟା ଅଛି ବହୁତ ହିଁ ଛୋଟ ଅଛି, ତ ସେଥିଲାଗି ଜାଗାରେ ଆସିବନି। ତ ଭାବିଲି କି ନା ଏସବୁ ବର୍ତ୍ତନରୁ ତ ମାନେ ପାଣି ଲିକେଜ୍ ହେଇସାରିଲାଣି, ତ ମୁଁ ଏଇ ବର୍ତ୍ତନକୁ ଆଗ ଷ୍ଟାଣ୍ଡରେ ଲଗେଇ ନେବି, ତାପରେ ଯାଇକି ମୁଁ ବର୍ତ୍ତନକୁ ବାକି କ୍ଲିନ୍ କରିନେବି। ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତନକୁ ସବୁ କ୍ଲିନ୍ କରିନେଲି। ଆଉ କ୍ଲିନ୍ କରିସାରିକି ବାକି ଯେଉଁ ପିଆଜ ଚୋପା ବଗେରା ଯାହା ଥିଲା ସବୁ ସେସବୁ କ୍ଲିନ୍ କରିକି ଡଷ୍ଟବିନ୍ ପକାଇ ନେଲି। ତ ପକାଇ ନେଇକିନା ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ବର୍ତ୍ତନକୁ କ୍ଲିନ୍ କରିସାରିକି କି ଅଣ୍ଡା ଆମଲେଟ୍ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଅଣ୍ଡା ଆମଲେଟ୍ ବନେଇ ସାରିଲା ପରେ ତାପରେ ଯାଇକି ଆମେ ଡିନର୍ କରିବୁ। ତ ଫ୍ରେଣ୍ଡସ୍, ଯେଉଁ ଆଳୁ ମଟର ସବଜି ମୁଁ ବନେଇଥିଲି, ସେଥିରେ ନା ମୁଁ କାଟିକି ପିଆଜ, ଧନିଆ ପତ୍ର ଆଉ କାକୁଡ଼ି ଯେଉଁଟାକି ଟିକେ ଚାଟ୍ ଟାଇପ୍ର ବନେଇ ଦେଇଛି। ଆଉ ମୋତେ ନା ଫ୍ରେଣ୍ଡସ୍, ମଟର ସବଜିରେ ଏମିତି ହିଁ ବନେଇ ଖାଇଲେ ମୋତେ ବହୁତ ହିଁ ଭଲ ଲାଗିଥାଏ। ତ ମୋତେ ବି ହଜବେଣ୍ଡକୁ ଦୁଇ ଜଣଙ୍କୁ ବି ଚାଟ୍ ମସଲା ପକେଇ ମୁଁ ଆଡ଼୍ କରିକି ବନେଇଦେଲି। ବନେଇ ସାରିଲା ପରେ ଏବେ ମୁଁ ଅଣ୍ଡା ଆମଲେଟ୍ଟାକୁ ଏବେ ରେଡ଼ି କରିନେଉଛି। ରେଡ଼ି କରିସାରିଲା ପରେ ଯାଇକି ଆମେ କି ଡିନର୍ କରିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।